ପାଗ କେମିତି ଅଛି? ପୁରା ମେଘୁଆ ମେଘୁଆ ଅଛି।
जैसे बारिश कर दे तर या मरहम दर्द पर, कोई मुझको यूं मिला है जैसे बन जा।
ହାଏ ଏଭ୍ରିୱାନ୍, ହ୍ୟାଲୋ, ହାଏ, ନମସ୍କାର। ମୁଁ ମିତା, welcome to my YouTube channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ କାଲି ବି କହିଥିଲି ଆପଣମାନଙ୍କ ପାଖକୁ ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିବି, ଆଉ ଶୀଘ୍ର ବି ନୂଆ ବ୍ଲଗ୍ ଆପଣମାନଙ୍କୁ ନେଇକି ପଳେଇ ଆସିଲି। ଆଉ କାଲି ଯେହେତୁ ବହୁତ ବର୍ଷା ହେଉଥିଲା, ପୁରା ମାନେ କରେଣ୍ଟ ବି ପଳେଇଲା, ତାପରେ ମୋବାଇଲ ବି ଚାର୍ଜ ନଥିଲା, କରେଣ୍ଟରେ ବି ଅନ୍ଧାର ବି ଭିଡ଼ିଓ ବି କରିହେଲାନି। କାଲି ବହୁତ ଜୋରରେ ବର୍ଷା ହେଉଥିଲା। ବର୍ଷା ହେଇକି ବି ପୁରା ମାନେ ଆମ ଗଛ ବି ଯାହା ପରିବା ଗଛ ଏମିତି କୌଣସି ଗଛ ବି ପବନ ହେଇଛି, ଟୋଟାଲି ଗଛ ବି ଭାଙ୍ଗି ଯାଇଛି, ପରିବା ଗଛ ସବୁ ନଷ୍ଟ ବି ହେଇଯାଇଛି। ଆଉ ଆଜି ବି ବର୍ଷା ବି ଆଜି ବି କାଉଁଳିଆ ପୁରା ହେଇକି ରହିଛି। ଆଜି ବି ସେମିତି ବର୍ଷା ପାଗ ହେଇକି ରହିଛି, ଆଜି ବି ବର୍ଷା ଛାଡ଼ିନି। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି ଆଉ କେମିତି କ'ଣ ସବୁ ଭାଙ୍ଗି ଯାଇଛି। ଦେଖିପାରୁଥିବେ, ଏଇଟା ଆମ ମାନେ ବାରି। ଏଥିରେ ସବୁ ଗଛ ଲଗାଏ, ବହୁତ ସାରା ଗଛ ଲଗା ହୁଏ, ଭେଣ୍ଡି ଯାହା ମାନେ ଯେକୌଣସି ପରିବା ଜିନିଷ ଲଗାଏ। ଏଥର ତ ବେଶୀ କିଛି ଲଗା ହେଇନଥିଲା, ତଥାପି ଦେଖିପାରୁଥିବେ କେତେ ପାଣି ହେଇଯାଇଛି, ଗଛ ପୁରା ମାନେ ବହୁତ ପାଣି ହେଇଛି। ଆଜି ବି ବର୍ଷା ବି ପୁଣି ମାନେ ହେଇ ଉଠେଇଛି, ପୁଣି ବର୍ଷା ହେଲେ ପୁରା ଟୋଟାଲି ନଷ୍ଟ ହେଇଯିବ, ଗଛ ସବୁ ପଚିଯିବ। ଆଉ କାଦୁଅ କେତେ ଦେଖିପାରୁଥିବେ, ମୋ ଚପଲରେ ତ ପୁରା କାଦୁଅ ହିଁ ହେଇଯାଉଛି। ଆଉ ଏ ପୋଖରୀରେ ଟୋଟାଲି ପାଣି ନଥିଲା, ପାଣି ପୁରା ଫୁଲ୍ ହେଇଯାଇଛି। ପାଣି ପୁରା ଫୁଲ୍ ହେଇକି ବି ପୁରା ବହୁତ ହେଇଯାଇଛି ପାଣି। ଆଉ ଏଇ ଗଛଟା ପୁରା ସିଧା ଥିଲା ଆମ ଗଇଁଠ ଗଛଟା, ଇଏ ପୁରା ବାଙ୍କି ଯାଇଛି ଏମିତି। ଗଛ ସବୁ ଦେଖିପାରୁଥିବେ ବର୍ଷାରେ ସବୁ କେମିତି ହେଇଯାଇଛି, ପୁରା କାଦୁଅ ଟୋଟାଲି। ଏ ଗଛ ବି ଏମିତି ସବୁ ଶୋଇ ପଡ଼ିଛି। ଆଉ ମୁଁ ଭିତରକୁ ତ ଯାଇ ହେଉନି, କାରଣ ଯେହେତୁ ବହୁତ କାଦୁଅ, ସେଥିପାଇଁ ମୁଁ ଭିତରକୁ ଯାଇପାରୁନି। ଆଉ ଏଥିରେ ଗୋଟେ କୁନି ପଣସ ହେଇଛି, ତଥାପି ଗଛଟା ବି କାଲି ବର୍ଷାରେ ମାନେ ଗଳି ପଡ଼ିଛି। ଏଇ ଅଁଳାକୁଳି ଗଛ ବି ଏମିତି ନଉଟି ପଡ଼ିଛି। ଆମ ଏଇ ଗଛରେ ଛୋଟ ଛୋଟ ବିଲାତି ବି ହେଇଛି, ସେ ବିଲାତି ପାଚିନି, ବାସ୍ ହେଇଛି, ପାଚିଯିବ ବି। ଆଉ ଏଇଟା ବାଇଗଣ ଗଛ। ବାଇଗଣ ଗଛ ଭିତରୁ ଦେଖେଇ ହେଉନି, ହେଲେ ସେ ପତ୍ର ବ୍ଲାକ୍ ପଡ଼ିଗଲାଣି, ପତ୍ର ପଚିଗଲାଣି। ବର୍ଷା ବି ହେଉଛି ନା ବାରମ୍ବାର, ଯେହେତୁ ବର୍ଷା ହେଉଛି ସେଥିପାଇଁ ପଚିଗଲାଣି ଗଛ। ଆଉ ଆପଣମାନେ ତ ଦେଖିଲେ ବର୍ଷାରେ କେମିତି ସବୁ ହେଇଯାଇଛି, ଗଛ ଫଛ ସବୁ ବି ନଷ୍ଟ ହେଇଛି, ଗଛ ବି ସବୁ କେତେଟା ଭାଙ୍ଗି ଯାଇଛି। ଆଉ ଏମିତି ଆଉ ଆପଣମାନଙ୍କୁ ଆଉ କ'ଣ ଦେଖେଇବି, ଆପଣମାନେ ତ ଦେଖିପାରୁଥିବେ। ହାଏ ଗାଇସ୍, ଆପଣମାନେ ତ ଦେଖିଲେ କେମିତି କ'ଣ ବର୍ଷାରେ ସବୁ ଅସୁବିଧା ହେଇଛି ବା ବର୍ଷାରେ ସବୁ କେମିତି ନଷ୍ଟ ହେଇଯାଇଛି। ବର୍ଷା ଜୋର ହେଉଛି, କାରଣ ବର୍ଷା ଟିକେ ଛାଡ଼ିଲା ବେଳକୁ ପୁଣି ଟିକେ ଟିକେ ପକେଇଲାଣି, ପୁଣି ବି ହେଉଛି, ବର୍ଷା କମିବାରେ ହିଁ ଲାଗୁନି। ଆଉ ଆପଣମାନେ ବି ମୋତେ କମେଣ୍ଟରେ କୁହନ୍ତୁ ଯାହା ମୋର ଅସୁବିଧା ହେଉଛି, ଯାହା ମୁଁ ଭୁଲ କରୁଛି। ଆପଣମାନେ ବି ଆପଣଙ୍କ କଥା ଅନୁସାରେ ମୁଁ କେତେ ତ ମୁଁ ଯାହା ବି ଭୁଲ କରୁଛି, ଆପଣ କମେଣ୍ଟରେ କହିଲେ ମୁଁ ସବୁ ସୁଧାରୁଛି ଆଉ ସୁଧାରି ମଧ୍ୟ ବି ଦେବି ସବୁ। ଆଉ ଯେଉଁ କେଉଁ ଟପିକ୍ ନେଇ ଆଉ କେଉଁ ଟପିକ୍ ନେଇକି ଆପଣମାନଙ୍କ ପାଖକୁ ଆସିବି, ଆପଣ କେଉଁ ଟପିକ୍ ମାନେ କେମିତି କ'ଣ କଲେ ଭଲ ହେବ, ସେଇ ଟପିକ୍ ମୋତେ କୁହନ୍ତୁ। ଆପଣମାନଙ୍କ ପାଖକୁ ସବୁ ଟପିକ୍ ନେଇକି ଆସିବି। ଆଉ ଯେହେତୁ ଏବେ ଏକ୍ଜାମ୍ ଚାଲିଛି, ଆପଣମାନଙ୍କୁ କହିଥିଲି, ସେଥିପାଇଁ ମୁଁ ଘରେ ତ ବାହାରୁ କୌଣସି ଜାଗା ବୁଲିବାକୁ ବି ଯାଇପାରୁନି, ଆପଣମାନଙ୍କୁ ବି କିଛି ଦେଖେଇ ପାରୁନି। ଏକ୍ଜାମ୍ ନେଇକି ସରୁ ସରୁ ବହୁତ ଲେଟ୍ ଅଛି, ସେଥିପାଇଁ ଆପଣମାନଙ୍କୁ କହୁଛି ଯେକୌଣସି ଯେଉଁ ଟପିକ୍ କୁହନ୍ତୁ ଆପଣମାନଙ୍କୁ।